ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 23/7/2026 ଗୁରୁବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରାଶିଫଳ ରହିବ। ଆସନ୍ତାକାଲି ମେଷ ରାଶି ଆପଣମାନଙ୍କର ଦିନଟି ଖୁବ ଆନନ୍ଦ ଖୁସିର ସହିତ ଅତିବାହିତ ହେବ। ବଢ଼ିଆ ଦିନଟି ଆପଣଙ୍କର, ପାରିବାରିକ ଖୁସିବାସି, କାର୍ଯ୍ୟରେ ସଫଳତା, ଦିନଟି ଆପଣଙ୍କର ଭଲ ରହିବ। ଦିନଟିକି ଆହୁରି ଭଲ କରିବା ପାଇଁ ଆପଣମାନେ କାଲି ହଳଦିଆ କଲର ବ୍ୟବହାର କରନ୍ତୁ, ନିଶ୍ଚିତ ଆପଣଙ୍କୁ ସପୋର୍ଟ ମିଳିବ। ବୃଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ବିଜୟ ଅବ୍ୟାହତ ରହିବ। ଶରୀର ଅସୁସ୍ଥ ଥିଲା ତାହା ସୁସ୍ଥ ଅନୁଭବ କରିବି, ଦେହ ମନ ଭଲ ରହିବ। ପରିସ୍ଥିତି ଅବଶ୍ୟ ଟିକେ ଟେନସନ୍ ରହିବ, ହେଲେ ଆପଣ ବିଜୟ ଲାଭ, ଖୁସିବାସିରେ ଦିନଟି ଅତିବାହିତ ହେବ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଧଳା କଲର ପରିଧାନ କରନ୍ତୁ, ଦିନଟି ଆହୁରି ବଢ଼ିଆ ରହିବ। ମିଥୁନ ରାଶି, ଆପଣମାନଙ୍କର ଦିନ ତ ବଢ଼ିଆ ରହିଛି। ମନ ସ୍ନେହ ପ୍ରେମ, ଦେହ ଖରାପ ଥିଲା, ଦେହ ବି ଆପଣ ସୁସ୍ଥ ଆଡ଼କୁ ଗତି କରିବେ। ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି। ଦିନଟି ମୋଟାମୋଟି ଆପଣଙ୍କର ବଢ଼ିଆ ରହିଛି। ଦିନଟିକି ଆହୁରି ଭଲ କରିବା ପାଇଁ ଆପଣ ଖାଲି ଧଳା ବସ୍ତ୍ର ପରିଧାନ କରନ୍ତୁ, ଆପଣଙ୍କର ନିଶ୍ଚିତ କିଛି ସାହାଯ୍ୟ ମିଳିଯିବ ଭଗବାନଙ୍କ ତରଫରୁ। କର୍କଟ ରାଶି, ଆପଣମାନଙ୍କର ଅବଶ୍ୟ କଳହ ଯୋଗ ରହିଛି। ବିଭିନ୍ନ ପ୍ରକାର ଟେନସନ୍ ମନକୁ ଆସିବ, କେହି ଆପଣଙ୍କ ସହିତ କଳହ କରିପାରେ, ଆପଣମାନେ ସତର୍କ ରହିବେ। ଏଥିପାଇଁ ଭଗବାନଙ୍କର ଓମ୍ ଚକ୍ରଧରାୟ ନମଃ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଏହା ସହିତ ଧଳା କଲରର ବସ୍ତ୍ର ଆପଣ ବା ହଳଦିଆ ମଧ୍ୟ ପିନ୍ଧିଲେ ଆପଣଙ୍କୁ ସପୋର୍ଟିଂ ମିଳିବ। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଅତି ଉଚ୍ଚ ମନ ଉଚ୍ଚାମନା ରହିବେ। ମନ ଆପଣଙ୍କର ଉଚ୍ଚ ବଳ ଯେମିତି ଥିଲା ସେମିତି ବଳବତ୍ତର ରହିବ। ବହୁତ ସୁଖ ଏବଂ ଆନନ୍ଦ ଖୁସିମୟ ଯୋଦ୍ଧା ପରି ରହିବେ। ପରିସ୍ଥିତି ଆପଣଙ୍କ ସପକ୍ଷରେ। ଯଦି କିଛି କାର୍ଯ୍ୟ ଅଛି ମଧ୍ୟ ଆପଣ କରେଇ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହେବ। ଏବଂ ଦିନଟିକି ଆହୁରି ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ହଳଦିଆ କଲର ପରିଧାନ କରନ୍ତୁ, ଦିନଟି ଆହୁରି ବଢ଼ିଆ ରହିବ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ମନ ତ କଷ୍ଟ ରହିଛି, 2 ଦିନ ହେଇଗଲା, ଆଜି ବି ମନ କଷ୍ଟ ଆପଣଙ୍କ ମନ ରହିବ। ବ୍ୟସ୍ତ ହେବାର କିଛି ନାହିଁ। ମନ ବ୍ୟାକୁଳ, ବିଭିନ୍ନ କଥା ମନକୁ ଆସିବ। ଅବଶ୍ୟ ଆପଣଙ୍କ ସତର୍କତା ଆବଶ୍ୟକତା ଅଛି ପରିସ୍ଥିତିକି ହ୍ୟାଣ୍ଡେଲ କରିବା ପାଇଁ। ଆପଣ ଆସନ୍ତାକାଲି ଧଳା ବସ୍ତ୍ର ପରିଧାନ କରନ୍ତୁ ଏବଂ ପ୍ରଭୁ ନାରାୟଣଙ୍କର ଓମ୍ ମାଧବାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ବଢ଼ିଆ, ଧନଲାଭ ରହିଛି, ବନ୍ଧୁ ଦର୍ଶନ, ମିତ୍ର ଲାଭ, ସୁଖାଦ୍ୟ, ସୁବସ୍ତ୍ର, ବଢ଼ିଆ ଦିନଟିଏ ଆପଣଙ୍କର, ଅତ୍ୟନ୍ତ ସୁନ୍ଦର ଦିନଟିଏ। ଆପଣମାନଙ୍କ ଦିନଟିକି ଆହୁରି ଭଲ କରିବା ପାଇଁ ଆପଣମାନେ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ହଁ, ଅବଶ୍ୟ ଆପଣଙ୍କର ଅଷ୍ଟମ ସରି ଘାତ ବାର ହେତୁ ଟିକେ ଟେନସନ୍ ରହିପାରେ। ଏହାପରେ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ଖର୍ଚ୍ଚ ଯୋଗ ଚାଲିଛି, ବିଭିନ୍ନ ପ୍ରକାର ମନକଷ୍ଟ, ଖର୍ଚ୍ଚ, ଅର୍ଥହାନି, ସମ୍ପର୍କରେ ମଧ୍ୟ ତିକ୍ତତା, ସମ୍ପର୍କରେ ଏତେ ମଧୁରତା ନାହିଁ, ଏ ପ୍ରକାର ବଳବତ୍ତର ରହିବ। ସନ୍ଧ୍ୟା 6ଟା ପରେ ପ୍ରାୟ ଆପଣଙ୍କର ମନୋବଳ ପରିସ୍ଥିତି ଧୀରେ ଧୀରେ ବଦଳିବ, ଆପଣଙ୍କ ଖୁସିରେ ଲାଗି ରହିବ। ଦିନଟିକି ଭଲ କରିବା ପାଇଁ ଆସନ୍ତାକାଲି ଆପଣମାନେ ହଳଦିଆ କଲର ପରିଧାନ କରନ୍ତୁ, ଦିନଟି କିଛି ପରିମାଣରେ ଆପଣଙ୍କର ଭଲରେ କଟିବା ପାଇଁ ସାହାଯ୍ୟ କରିବ। ଏହାପରେ ଯିବା ଧନୁରାଶି। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଏକାଦଶ ଚନ୍ଦ୍ର କାରଣରୁ ସର୍ବସୁଖ, ପ୍ରତ୍ୟେକ କାର୍ଯ୍ୟରେ ଯେମିତି ସୁଖ ବଳବତ୍ତର ରହିଛି ହେଇଗଲା ରହିଛି, ସେମିତି ଆପଣମାନଙ୍କ ଦିନଟି ଖୁସିରେ ଅତିବାହିତ ହେବ। ବଢ଼ିଆ ଦିନ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ହଳଦିଆ କଲର ପରିଧାନ କରନ୍ତୁ, ଦିନଟି ଆହୁରି ବଢ଼ିଆ ରହିବ। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ବଢ଼ିଆ, ଦଶମ ଚନ୍ଦ୍ର ଶୁଭମୟ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ସିଦ୍ଧି ଲାଭ, ଖୁସିବାସି, ବଢ଼ିଆ ଦିନଟି ଆପଣମାନଙ୍କର। ଆପଣମାନଙ୍କ ଦିନଟି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଧଳା କଲର ପିନ୍ଧନ୍ତୁ, ଦିନଟି ଆପଣଙ୍କର ଆହୁରି ବଢ଼ିଆ ରହିବ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ମନ ଖୁସି ପ୍ରଫୁଲ୍ଲିତ ରହିବ, ଖୁସିବାସି ଏ ଦିନଟି ଅତିବାହିତ ହେବ। ଯାତ୍ରା ମଧ୍ୟ ଆପଣଙ୍କର ସଫଳ ହେବ। ଯଦି କିଛି କାର୍ଯ୍ୟ ଅଛି, ଆପଣ ଏହା ଅବଶ୍ୟ କରେଇ ନିଅନ୍ତୁ, ବଢ଼ିଆ। ଆପଣମାନଙ୍କର ଦିନଟି ଆହୁରି ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ହଳଦିଆ କଲର ପରିଧାନ କରନ୍ତୁ, ଦିନଟି ଆହୁରି ବଢ଼ିଆ ରହିବ। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ଅଷ୍ଟମ ଚନ୍ଦ୍ର ଚାଲିଛି, 2 ଦିନ ହେଇଗଲାଣି। ମନ କଷ୍ଟ, ବିଭିନ୍ନ ପ୍ରକାର ଚିନ୍ତା, ମନ ବ୍ୟତିବ୍ୟସ୍ତ ଭିତରେ ରହିଛି। ତେବେ ଏହା ଆଜି ମଧ୍ୟ ରହିବ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ। ତେବେ ଆପଣମାନେ ପରିସ୍ଥିତି କଣ୍ଟ୍ରୋଲ କରିବା ପାଇଁ ବା ପ୍ରତିକାର ସ୍ୱରୂପ ଆପଣ ପାନ ମଧୁରୀ ଟିକେ ଖାଇ ନିଅନ୍ତୁ ଏବଂ ହଳଦିଆ କଲର ନିଶ୍ଚିତ ଆପଣ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିବ। ଦିନଟି ଖୁସିବାସିରେ ଅତିବାହିତ କିଛି ମାତ୍ରାରେ ହେଇଯିବ, କ୍ଷୟକ୍ଷତି ହେବ ନାହିଁ। ତେବେ ଏହା ତ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଭାଗବତର କେଇ ପଦ ଜାଣିବା। ଯେ ପକ୍ଷୀ ଯାଏ ଯେତେ ଦୂର, ସେ ଜାଣେ ତାହାର ବେଭାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯହିଁ ଅନେକ ସଙ୍ଗ ମିଳି ଅବଶ୍ୟ ଉପୁଜଇ କଳି। ଜୟ ଜଗନ୍ନାଥ ବନ୍ଧୁଗଣ। ଏହା ତ ଥିଲା ଭାଗବତ ବାଣୀ, ତିନି ପଦ କହିଲି। ଏହାପରେ ଆପଣମାନଙ୍କ ପାଳି। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ, ବିଶ୍ୱର ମଙ୍ଗଳ ହେଉ, ବୋଲ ଆନନ୍ଦ ବାର ହରି ହରି ବୋଲ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ହିଁ ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ବାର ହରି ହରି। ସର୍ବେ ଭବନ୍ତୁ ସୁଖିନଃ।